ଗଛମାନେ ଶୁଖା ଶୁଖା ହେଇଗଲେନ, ପାନି ଟିକେ ଆଜି ଦେଇଦେବୁ। ବର୍ଷା ଛାଡ଼ିଗଲା କି ତ କେତେ ଟିକେ ଖରା ହଉଛେ, ବହୁତ ଗରମ।
I dare you to fix me. I'm crossing the line again, falling on my knees. No stranger to pain. It's never ending. It's only something I can't forget. My heart won't let it rest, but you keep on forgiving.
Hey, what's up? Yeah, we're hosting tonight. You free? Yeah. All right. I'll see you there.
It's midnight, we're going all night. Can you pass a drink to get the vibe right? Don't feel like having a Bud Light. How's tequila with some salt and
Hello friends, good morning, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛନ୍, ମୋର୍ ଚ୍ୟାନେଲ୍କେ ସବୁକୁ welcome କରୁଛେ। ତ କାଲି ଗୋଟେ ସର୍ଟ ଭିଡ଼ିଓ ବନେଇଥିଲୁ, ଯେନ୍ଟାକି ଝିଅ ଗୁପଚୁପ୍ ଖାଇମା କହିଲା, ତ ତାର୍ ଲାଗି ଟିକେ ସନ୍ଧ୍ୟାରେ ଟିକେ ଗୁପଚୁପ୍ ଫୁଚୁପ୍ କରିକି ଟିକେ ଟିକେ ଏଣ୍ଟରଟେନମେଣ୍ଟ କରିଦେଲୁ। ତ ଯାଉଁ ଏବେ ଟପିକ୍ ନିକେ ଯିମା। ଟପିକ୍ଟା ପଢ଼ିକି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଇ ଟାଇମ୍ରେ ଇହାଚିନି ଜେନେରେସନ୍ ମାନଙ୍କୁ ଟିକେ ଇ ଟପିକ୍ ମାନେ ଟିକେ ଟିକେ ପଢ଼ଲେ ଆପଣମାନେ ପ୍ୟାରେଣ୍ଟସ୍ ମାନେ ବି କିଛି କିଛି ଶିଖିପାରିବେ ଆଉ ଛୁଆମାନେ ବି କିଛି କିଛି ଶିଖିବେ ବୋଲିକିରି ମୋର ଆଶା ଅଛି। ତ ମୁଇଁ ଟପିକ୍ ଦେଇଛେ, ଟିନେଜର୍ସ ପୁଅ ଝିଅ ମାନଙ୍କୁ କେନ୍ତା ସପୋର୍ଟ କରୁନ୍, କିନ୍ତୁ ପ୍ୟାର ସେ କରୁନ୍। ତ ଆପଣମାନେ ମତଲବ ବୁଝିଯିବେ ନା। ଆମେ ପ୍ୟାରେଣ୍ଟସ୍ ମାନେ ସବୁବେଲେ ଚାହେଁସୁ ଛୁଆମାନଙ୍କର ଭଲ୍ ହେବାର୍ ଲାଗି, ସେମାନେ ଭଲ୍ ବାଟେ ଯାଉନ୍, ଭଲ୍ ମଣିଷଟେ ବନୁନ୍ ବୋଲିକିରି ସବୁ ପ୍ୟାରେଣ୍ଟସ୍ ମାନଙ୍କର ଏଇଟା ଗୋଟେ ଗୋଟେ ଇଚ୍ଛା ଥିସି। କିନ୍ତୁ କେତେବେଲେ ଛୁଆ କଥା ମାନସି ତ ନା ମାନେ। ଆଉ ଆମର୍ ମାନଙ୍କର ବି ଟିକେ କରବାରଟା ତରିକା ଟିକେ ଅଲଗା ଅଲଗା ସମସ୍ତଙ୍କର ହେଇଯାଏସି। ଯେତେବେଲେ ନିଜର ଛୁଆ ଗଲତ ରାସ୍ତାରେ ଯାଏସି କି କିଛି ଗଲତ ଡିସିଜନ୍ କରସି, ତ ଆପଣମାନେ ବହୁତ ରାଗି ଯାଏସନ୍, ବହୁତ ଇରିଟେଟ୍ ହେଇକିରି ତାହାକେ ପିଟା ମରା ବହୁତ କରସନ୍। ଆଉ ଆପଣମାନଙ୍କର ଅଧିକାର ବି ସେଟା ଏ, ଆଉ ସବୁ ପ୍ୟାରେଣ୍ଟସ୍ର ଅଧିକାର ସେଟା ଯେ ଛୁଆ ଗଲତ ରାସ୍ତାକେ ଗଲେ ଆମେ ତାକେ କେନ୍ତା କରି ଭଲ୍ ରାସ୍ତାରେ ଆନ୍ମା, ପିଟା ମରା ସବୁ କରିପାରମା। କିନ୍ତୁ ଇ ଜାଗାରେ ବି ଟିକେ କହେମି ପ୍ୟାରେଣ୍ଟସ୍ ମାନଙ୍କୁ ଯେ ଆମେ ପିଟା ମରା କରିକିରି ଛୁଆକେ ଆମେ କାଣା ଠିକ୍ ରାସ୍ତାକେ ଆନି ପାରସୁଁ କେଁ? ଆପଣମାନେ ଛୁଆର ଫାର୍ଷ୍ଟ ଭୁଲକେ ବି ମାଫ କରୁନ୍, ସେକେଣ୍ଡ ଭୁଲକେ ବି ମାଫ କରୁନ୍। ଯେତେବେଲେ ସେ ଥାର୍ଡ଼ ଭୁଲ କରବା, ସେଇ ଭୁଲ କରବା, ସେତେବେଲେ ଆପଣମାନେ ତାହାକେ ଶାସନ କରିପାରବେ। ଲେକିନ୍ ଶାସନ କରବାର ତରିକାଟା ଟିକେ ଅଲଗା କରବେ। ନିଶ୍ଚୟ ଆପଣମାନଙ୍କର ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବା ଯେ ମ୍ୟାଡ଼ାମ୍ କେନ୍ତା କହୁଛନ୍, ଆମର୍ ଛୁଆକେ ଆମେ ପିଟି ପାରୁ, ମାରିପାରୁ? 100% ଆପଣମାନେ ପିଟି ପାରବେ, ଶାସନ କରିପାରବେ, କିନ୍ତୁ ପ୍ୟାର ସେ। ଇ ଜାଗାରେ ମୁଇଁ କିଛି ଟ୍ରିକ୍ ଦେବାର୍କେ ଚାହୁଁଛେ ପ୍ୟାରେଣ୍ଟସ୍ ମାନଙ୍କୁ ଖାସ୍ କରି, ଯେ ଛୁଆ ଯଦି ଭୁଲ କରୁଛେ, କେନ୍ କେନ୍ ଜିନିଷଟା ନାଇଁ କରବେ ବେଲେ ଛୁଆ ଠିକ୍ ରାସ୍ତାକେ ଆପେ ଆପ୍ ଫେରି ଆସ୍ବା। ଫାର୍ଷ୍ଟ କଥା ହେଲା, ଯେତେବେଳେ ବାପା ପିଟୁଥିବେ ମା ନା ପିଟବେ, ମା ପିଟୁଥିଲେ ବାପା ନା ପିଟବେ, ଦୁଇ ଦୁଇକୁ ସପୋର୍ଟ କରିବେ। ଜଣେ ଛୁଆକେ ସପୋର୍ଟ ନିଶ୍ଚୟ କରବାର ଦରକାର। ଆଉ ପିଟି ପୁଟା ସାରିଲେ ଅଧା ଲୋକ ଅଛନ୍, ତାହାକେ ଘରେ କବାଟ ଦେଇକରି ଭରି ଦେସନ୍। ଭୁଲ ହେ ଭୁଲ କେଭେ ନା କରବେ। ଥାର୍ଡ଼ ହେଲା, ତାର୍ ସାଙ୍ଗେ ମିସବିହେଭ୍ କେଭେ ନା କରବେ, ତାର୍ ସାଙ୍ଗେ କଥା ହେବାଟା ବନ୍ଦ ନା କରବେ। ଆପଣମାନେ ଭାବୁଥିବେ, ଆମେ ତାହେଲେ କେନ୍ତା କର୍ମୁ ଛୁଆ ସାଙ୍ଗେ? ଛୁଆ ଯାହା ଭୁଲ କରୁଥିବା କାଣା ଆମେ ଆଖି ବନ୍ଦ କରିକିରି ସେଟାକେ ସ୍ୱୀକାର କର୍ମୁ? ନୁହେଁସି। କେନ୍ତା କରବେଟା ସେଟା ବି ମୁଇଁ ଟିକେ ଟିକେ ବତେଇ ଦଉଛେଁ। ଛୁଆକେ ଯେତେବେଲେ ଆପଣ ପିଟା ମରା ଗାଲି ଗୁଲା ଯାହା କରି ସାରସନ୍, ତାରପରେ 5-10 ମିନିଟ୍ ଗଲା ପରେ ଛୁଆର ପାସ୍କେ ନିଶ୍ଚୟ ଯିବେ। ତାରପରେ ତାହାକେ କେନ୍ ଜାଗାରେ ଭୁଲ ହେଲା, କାଣା ହେଲା, ତାହାକେ ବୁଝାବାର୍କେ ଚେଷ୍ଟା କରିବେ। ଯଦି ସେ ଛୁଆ ନାଇଁ ବୁଝଲା, ତାହାକେ କିଛି ମିଠା ମିଠା କଥା କହିବେ, କମେଡ଼ି କମେଡ଼ି କଥା କହିବେ। ଯଦି ବି ସେ ନାଇଁ ବୁଝଲା, ତାହାକେ କିଛି ତାର ଚଟପଟା ଖାନା ବନେଇକିରି ଦେବେ। ଆଉ ତାର ମାହୋଲଟା ଏନ୍ତା କ୍ରିଏଟ୍ କରିବେ ଯେ ଯେନ୍ତା କିଛି ନାହିଁ। ଏବେ ସବୁ ଘରେ ଏତେ ମାହୋଲ ଖରାପ ଥିଲା, କିନ୍ତୁ ସେ ମାହୋଲକେ ଅଲଗ କରିକିରି ଛୁଆକେ ପୁରା ଗୋଟେ ନୂଆ ମାହୋଲରେ ଆନି ଆସିବେ। ଆଉ ବାର ବାର ତାର୍ ଭୁଲକେ ତାର୍ ଆଗାଡ଼େ ନାଇଁ କହେବେ, ଯେନ୍ଟାକି ଆମର୍ ମା ମାନଙ୍କର ଟିକେ ବେଶୀ ଦୁର୍ବଳ ଅଛି। ବାର ବାର ଆମେ ତାକର୍ ଭୁଲକେ 100 ଥର ଲେଖା ତାକର୍ ଆଗାଡ଼େ ରିପିଟ୍ କରସୁଁ, ଯେନ୍ଟାକି ଛୁଆମାନେ ଇରିଟେଟ୍ ହେଇଯାଏସନ୍। ଆଉ ଟିନେଜର୍ ଛୁଆମାନଙ୍କର ଯେତେବେଲେ ହରମୋନ୍ ଇନବାଲାନ୍ସ ହଉଥିସି, ସେତେବେଲେ ସେମାନେ କିଛି କଥାକେ ଇରିଟେଟ୍ ମାଇଣ୍ଡରେ ନେସନ୍, କିଛି କଥାକେ ସେମାନେ ଭଲ୍ ମାଇଣ୍ଡରେ ବି ନେଇଯାଏସନ୍। ତ ଆମେ ସବୁ ପ୍ୟାରେଣ୍ଟସ୍ ଚାହେଁସୁଁ ଛୁଆମାନେ ଭଲ୍ ରାସ୍ତାରେ ଯାଉନ୍, ଭଲ୍ କାମ କରୁନ୍। ତ ଆମକୁ ବି କିଛି ନୂଆ ନୂଆ ଷ୍ଟେପ୍ ନେବାର୍କେ ପଡ଼ବା ଆଉ ତାକର୍ ସାଙ୍ଗେ ମିଶିକିରି ଫ୍ରେଣ୍ଡଲି ଚଲବାର୍କେ ପଡ଼ବା। ଯଦି ବେଶୀ ବୁଝାମି ତ ବହୁତ ବଡ଼ ଭିଡ଼ିଓ ହେଇଯିବା, ତ ଟିକେ ଲାଷ୍ଟରେ ଆଉ କହିବାର୍କେ ଚାହୁଁଛେ ମୁଇଁ। ଫ୍ରେଣ୍ଡସ୍, ଛୁଆମାନେ ଯଦି ଘରେ ସ୍ନେହ ମମତା ଟିକେ ନାଇଁ ପାଇବେ, ସେମାନେ ନିଶ୍ଚୟ ବାହାରକେ କଦମ ଉଠାବେ ଆଉ ବାହାର ବାଲାମାନଙ୍କର ସପୋର୍ଟ ନେବେ। ବାହାର ବାଲାମାନଙ୍କୁ କିଏ ଭଲ୍ ଥିବା, କିଏ ରଙ୍ଗ ଶିଖାବା, ସେଟା ତ ଆପଣମାନେ ଆଜିକାଲି ଜାଣିପାରୁଛନ୍।
କିଏ ଘର ବି ଭାଙ୍ଗିଦେବା, କିଏ ନିଜର ଛୁଆକେ ଗଲତ ରାସ୍ତାରେ ବି ନେଇଯାଇପାରେ। ତ ଆପଣ ସେ ଟାଇମ୍ରେ କିଛି କରି ନାଇଁ ପାରନ୍। ଯେତ୍କି ପାରୁଛନ୍ ନିଜର ଛୁଆ ସାଙ୍ଗେ ଫ୍ରେଣ୍ଡଲି ରହିବାର୍କେ କୋସିସ୍ କରୁନ୍, ଯାହାକି ସେ ଘରର କଥାଟା ଘରେ ରହିଯିବା। ଠିକ୍ ରୋଗ ଚିହ୍ନିକରି ଡକ୍ଟର ଯଦି ଠିକ୍ ମେଡ଼ିସିନ ଦେଇପାରବା, ରୋଗଟା ଭଲ୍ ହେଇଯିବା। ହେନ୍ତା ଠିକ୍ ଟାଇମ୍ରେ, ଠିକ୍ ସମୟରେ ଆପଣମାନେ ଯଦି ଛୁଆକେ ସମ୍ଭଲେଇ ନେବେ ଆଉ ଛୁଆକେ ଠିକ୍ କଥା ଶିଖାବେ, ତାହେଲେ ଆପଣଙ୍କ ଛୁଆ ବି ବାଟେ ନାଇଁ ଯାଏ। ତ ଫ୍ରେଣ୍ଡସ୍, ଆଜି ମୋର୍ କଥାକେ ମୁଇଁ ଏଣ୍ଡ କରମି। ଆପଣମାନଙ୍କୁ ଯଦି ପସନ୍ଦ ଲାଗ୍ବା ମୋରଟା, ତାହେଲେ ନିଶ୍ଚୟ କମେଣ୍ଟ ଦଉନ୍ ଆଉ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। Tata, love you.